ରାଜ୍ୟରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏନେଇ ଗଞ୍ଜାମରେ ବ୍ୟବସାୟୀ ଓ ବୁଲା ବିକାଳୀ ସଂଘ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆଗାମୀ 10 ଦିନ ପର୍ଯ୍ୟନ୍ତ ଦିନ 2ଟାରୁ ପରଦିନ ସକାଳ 5ଟା ଯାଏଁ ଦୋକାନ ବଜାର ବନ୍ଦ ରହିବ। ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜିଲ୍ଲାପାଳ। ଟ୍ୱିଟ୍ କରି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି, ବ୍ୟବସାୟୀ ସଂଘର ଏ ନିଷ୍ପତ୍ତିରେ ସାମିଲ ହୁଅନ୍ତୁ, ଘରେ ରହି ସଚେତନ ରହି କୋଭିଡର ମୁକାବିଲା କରନ୍ତୁ, ତେବେ ଯାଇ କରୋନା ବିରୋଧରେ ଏ ଯୁଦ୍ଧରେ ଆମେ ସଫଳ ହୋଇପାରିବା। ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି, ବ୍ୟବସାୟୀ ସଂଘର ଏ ନିଷ୍ପତ୍ତିରେ ସାମିଲ ହୁଅନ୍ତୁ, ଘରେ ରହି ସଚେତନ ରହି କୋଭିଡର ମୁକାବିଲା କରନ୍ତୁ, ତେବେ ଯାଇ କରୋନା ବିରୋଧରେ ଏ ଯୁଦ୍ଧରେ ଆମେ ସଫଳ ହୋଇପାରିବା।